ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାର ଫେବୃଆରୀ ମାସରେ ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ତେବେ ପ୍ରଥମେ ଦେଖିନେବା ଶାରୀରିକ ସମ୍ପର୍କରେ। ଛୋଟଖାଟ ଅସୁବିଧା ଦେଖାଦେଲେ ମଧ୍ୟ ବଡ଼ ଧରଣର ରୋଗ କିଛି ସେଭଳି ହେବାର ଦେଖାଯାଉ ନାହିଁ। କିନ୍ତୁ ଖାଦ୍ୟପେୟରେ ଗୋଳମାଳ ହେତୁ ଗ୍ୟାସ୍, ଏସିଡ଼ିଟି ଇତ୍ୟାଦିର ପ୍ରୋବ୍ଲେମ୍ ଆପଣ କିଛି ଦେଖା ଦେଇପାରେ, ସାବଧାନ ରହିବେ। ପିଲାମାନେ ସାମାନ୍ୟ ଦେହ ଖରାପରେ ପଡ଼ିପାରନ୍ତି। ବିଶାଖା ନକ୍ଷତ୍ର ଜନ୍ମା ବ୍ୟକ୍ତିମାନଙ୍କର କଷ୍ଟ ବୃଦ୍ଧି ହେବ। ତାପରେ ଦେଖିବା ପାରିବାରିକ। ସବୁ ଲୋକଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ପାରିବାରିକ ସୌଖ୍ୟ ବଜାୟ ରହିବ। କିଛି ମନୋରଞ୍ଜନକାରୀ କାର୍ଯ୍ୟକ୍ରମରେ ଆପଣ ଯୋଗଦାନ କରିବେ ଏବଂ ବନ୍ଧୁବାନ୍ଧବଙ୍କ ସହ ମିଳିତ ହେବେ, ବନ୍ଧୁ ମିଳନ ହେବ। ଚିତ୍ରା ଓ ବିଶାଖା ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ସୁଖ ବୃଦ୍ଧି ହେବାର ଦେଖାଯାଏ। ସ୍ୱାତି ନକ୍ଷତ୍ରଜାତ ବ୍ୟକ୍ତିମାନେ ଭୂମି ଲାଭ କରିବାର ଦେଖାଯାଏ ବା ପଡ଼ି ରହିଥିବା ଗୃହର କାର୍ଯ୍ୟ କିଛି ସମ୍ପନ୍ନ କରିବାର ଦେଖାଯାଏ। ଆର୍ଥିକ, ଏଥରକ ପୁରା କଚେ ପୁଅ ବାର, ପୁରୁଣା ଜମାର ଯେଉଁ ଅଛି ଫଇସଲା ଏଥରକ ହେଇପାରେ ଏବଂ ଆପଣ ପୁରୁଣା ଯେଉଁ ଉଧାର ଦେଇଥିବେ କିଛି, ସେ ବାବଦରେ କିଛି ପଇସା ଆପଣ ପାଇବେ ଏବଂ କିଛି ଯେଉଁ ଧାର କରିଥିବେ, କରଜ କରିଥିବେ, କିଛି ଆପଣ ପରିଶୋଧ ହେବାର ଦେଖାଯାଏ ଏବଂ ନୂତନ ଜମା ଖାତା ଆରମ୍ଭ କରିବାର ଦେଖାଯାଉଛି। ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ବହୁ ଉପରି ଆୟ ହେବାର ଦେଖାଯାଏ। ଏବେ ଦେଖିବା ପେସା, ବ୍ୟବସାୟ ଓ ଚାକିରି। ପେସା କ୍ଷେତ୍ରରେ ବହୁ ଦିନର ଆଶା ଆପଣଙ୍କର ପୂରଣ ହେବ। ନୂତନ ଧରଣର ବ୍ୟବସାୟ ଓ ନୂତନ ଅଂଶୀଦାରମାନଙ୍କର ସାହାଯ୍ୟରେ ବ୍ୟବସାୟରେ ଆପଣ ମାନେ ଯେଉଁମାନେ ଅଛନ୍ତି ସେମାନେ ବ୍ୟବସାୟରେ ଉନ୍ନତି କରିବେ। ଚାକିରିଆମାନେ ବାକିଆ ଟଙ୍କାରୁ କିଛି ପାଇବାର ଦେଖାଯାଉଛି ଏବଂ ଯଦି ଆଗରୁ ଆପଣ ଆବେଦନ କରିଥାନ୍ତି କୌଣସି ସ୍ଥାନ ପରିବର୍ତ୍ତନ ହେବା ପାଇଁ, ତେବେ ଆପଣଙ୍କ ସ୍ଥାନ ମନୋନୀତ ସ୍ଥାନକୁ ଆପଣ ପରିବର୍ତ୍ତନ ହୋଇପାରନ୍ତି, ପରିବର୍ତ୍ତିତ ହୋଇପାରନ୍ତି। ତାପରେ ଦେଖିବା ମହିଳାମାନଙ୍କ କଥା। କର୍ମଜୀବୀ ମହିଳାମାନେ ଆଶା କରୁଥିବା ସ୍ଥାନରେ ପୋଷ୍ଟିଂ ହେବାରୁ ଖୁସି ହେବେ। ଗୃହିଣୀମାନେ ସ୍ୱାମୀ, ଶାଶୁ, ନଣନ୍ଦଙ୍କ ଦ୍ୱାରା ଆଦରପ୍ରାପ୍ତ ହେବେ ଏବଂ ଗୃହରେ ପାରିବାରିକ ସୌଖ୍ୟ ବଜାୟ ରହିବ, ଖୁସିର ମାହୋଲ ବଜାୟ ରହିବ। ବିଶାଖା ଓ ଚିତ୍ରା ନକ୍ଷତ୍ରଗତ ମହିଳାମାନେ ହାତ ପାଣ୍ଠି ବଢ଼ିବାରୁ ଆନନ୍ଦିତ ହେବେ। ଦେଖିବା ବେକାରମାନଙ୍କ କଥା। ପ୍ରାଇଭେଟ୍ କର୍ମରେ ଅସ୍ଥାୟୀ ଭାବେ ନିଯୁକ୍ତି ପାଇଲେ ମଧ୍ୟ ଭଲ ଉପରେ କିଛି ଆୟ ହେବାର ଦେଖାଯାଉଛି ଏବଂ ଯେଉଁ ଏଜେନ୍ସି ଟାଇପ୍ର କାର୍ଯ୍ୟରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଅଧିକ ପରିଶ୍ରମ କରିବା ଉଚିତ। ନୈରାଶ୍ୟଜନକ ଫଳାଫଳ ଦେଖାଦେଇପାରେ। ଏବେ ଆସିବା ଛାତ୍ରଛାତ୍ରୀମାନଙ୍କ କଥା। ଯଦି ଆମେ ଦେଖିବା, ଅଧିକ ମନୋଯୋଗ ନଦେଲେ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ବା ବାଣିଜ୍ୟ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନେ କୃତକାର୍ଯ୍ୟ ହେବାରେ ଅସୁବିଧା ଦେଖାଦେଇପାରେ। ମ୍ୟାନେଜମେଣ୍ଟ ଓ ଯେଉଁ ଆପଣଙ୍କ ଅଛି ଆର୍କିଟେକ୍ଟ ଲାଇନ୍ରେ ଯେଉଁମାନେ ଥିବେ ସେମାନଙ୍କ ପାଇଁ ଟିକେ ମାସଟି କିନ୍ତୁ ଭଲ ଅଛି। ନମସ୍କାର।